ଜଗଜ୍ଜନନୀ ଅମ୍ବିକେ ମା ମହାମାୟୀ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଧରାପୃଷ୍ଠରେ ଚାଲିଥିବା ସମୟରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପୂଜା ମଣ୍ଡପଠାରେ ଆୟୋଜିତ ହୋଇଛି। ସେହି ପରିକ୍ରମରେ ମହାନବମୀ ପୂଜା ଆଜି ହେଉଥିବା ସମୟରେ ତୋରଣ ସାଜସଜା ଆଲୋକରେ ବହୁ ଆଡ଼ମ୍ବରରେ ପୂଜା ହେଉଛି। ଧୁମଧାମରେ ଏହି ପୂଜା ଚାଲିଥିବା ବେଳେ ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଶାରଦୀୟ ଦୁର୍ଗା ପୂଜା ସାର୍ବଜନୀନ ପୂଜା କମିଟି ପୂଜା ମଣ୍ଡପରେ। ହେଲେ ଏଠାରେ ଦୀର୍ଘ 41 ବର୍ଷ ହେଲା ଏହି ପୂଜା ଚାଲି ରହିଥିବା ବେଳେ ଆଜି ମଧ୍ୟ ଅତି ଧୁମଧାମ ଭାବରେ ଚଳିତ ବର୍ଷର ଦୁର୍ଗା ପୂଜା ଏଇଠି ଚାଲିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆମେ ପଚାରି ବୁଝିବା ଯେ ଏଠି ଯେଉଁ ପୂଜା କରୁଥିବା ପୂଜକ ଯିଏ ତାଙ୍କର ଯେଉଁ ପୂଜା କରୁଛନ୍ତି, କିଭଳି ଭାବରେ ନୀତି ନିୟମ ରହିଛି, ମା ଦୁର୍ଗାଙ୍କର କିଭଳି ତାଙ୍କର ଯେଉଁ ରହିଛି ଯେଉଁ ପରମ୍ପରା, ଯେଉଁ ନୀତି ନିୟମ ଦୀର୍ଘ 40 ବର୍ଷର ଏଇ ପୂଜାରେ କ'ଣ ତାଙ୍କର କହିବେ। ତେଣୁ ମୁଁ ନିବେଦନ କରିବି ପୂଜକ ମହାଶୟଙ୍କୁ, ସିଏ ତାଙ୍କର କିଛି ପ୍ରତିକ୍ରିୟା ରଖିବେ। ନା ନାଇଁ।
ମୁଁ ଏଠି ପ୍ରାୟ 11 ବର୍ଷ ହେଲା ପୂଜା କରି ଆସୁଛି। ପୂର୍ବରୁ ଭାଇନା ଏଇ ପୂଜାକୁ ଅନୁକୂଳ କରିଥିଲେ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଏହି ପୂଜା ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ଧରି ଏହି ପୂଜା ଅତି ଧୁମଧାମରେ ପାଳନ ହେବା ସହିତ ନୀତି ନିୟମ ସହକାରେ ହେଉଛି। ଏହି ପୂଜା ଆମର ବିଲ୍ୱାଦିବାସରୁ ଆରମ୍ଭ ହୋଇ ଦଶମୀ ବିହିତ ଅପରାଜିତା ପୂଜା ପର୍ଯ୍ୟନ୍ତ ଚାଲୁଛି। ଯାହା ହଉ, ସୌଭାଗ୍ୟର କଥା, ମାଆଙ୍କର ଆଶୀର୍ବାଦରୁ ଆଜିକି ଦୀର୍ଘ ବର୍ଷ ହେଲା ଏହି ପୂଜା ଚାଲି ଆସି ଆଜି ମହାନବମୀ ବିହିତ ନବମୀ ପୂଜା ଓ ସନ୍ଧ୍ୟାରେ କୁମାରୀ ପୂଜାର କାର୍ଯ୍ୟକ୍ରମ ମାନେ ବାକି ଅଛି। ଏବଂ ଆଜି ମାଆଙ୍କର ନବମୀ ବିହିତ ପୂଜା, ତତ୍ପରେ ହୋମ ଏବଂ ଚଣ୍ଡୀପାଠ ସହିତ ସନ୍ଧ୍ୟା ସମୟରେ କୁମାରୀ ପୂଜା କରିବାର ଆୟୋଜନ କରାଯାଇଛି। ଆଉ ଏହାକୁ ଆଶା କରୁଛୁ ମାଙ୍କର ସମସ୍ତ ଆଶୀର୍ବାଦ ଆପଣମାନଙ୍କ ଉପରେ ପ୍ରତିପାଦନ କରନ୍ତୁ। ଜଗତ ମଙ୍ଗଳ ହେଉ, ସମସ୍ତଙ୍କର ଜୟ ହେଉ। ଜୟ ଜଗନ୍ନାଥ।
ତ ଶୁଣୁଥିଲେ ଯେ ଏଠିକାର ଯିଏ ପୂଜକ, ସିଏ ଦୀର୍ଘ 12 ବର୍ଷ ହେଲା ଏଇଠି ପୂଜା କରୁଛନ୍ତି। ଏଇ 41 ବର୍ଷରେ ପଦାର୍ପଣ କରିଥିବା ମା ଦୁର୍ଗାଙ୍କର ପୂଜା ଏଇ ଖଜୁରୀପଡ଼ା ଠାରେ ଯେ ଏଇଠି ଯେଉଁ ରହିଛନ୍ତି, ଏଇ ଚଳିତ ବର୍ଷର ଯେଉଁ ରହିଛନ୍ତି ପୂଜା କମିଟିର ସଭାପତି, ତାଙ୍କୁ ଆମେ ପଚାରି ଦେଖିବା କିଭଳି ଭାବରେ ତାଙ୍କର ଭୂମିକା ରହିଛି ପୂଜାରେ।
ମନୋଜ କୁମାର ପଣ୍ଡା, ବଣିକ ସଂଘ ଖଜୁରୀପଡ଼ା ସଭାପତି। ଆଜିକି ଆମର ପୂଜାର 41 ବର୍ଷ ପଦାର୍ପଣ କଲା ମା ଦୁର୍ଗାଙ୍କର ପୂଜା ଏବଂ ଆମର ସମସ୍ତ ସଭ୍ୟ ଏବଂ ବଣିକ ସଂଘ ଭାଇମାନଙ୍କୁ ନେଇକରି ବହୁତ ସୁରୁଖୁରୁରେ ପ୍ରତିବର୍ଷ ଆମେ ଦୁର୍ଗା ପୂଜା କରିଥାଉ। ଏବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ପୂଜା ମାଆଙ୍କ ଦୟାରୁ ଚାଲିଛି ଏବଂ ଶେଷ ବି ହେବ ଏବଂ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ପ୍ରତିବର୍ଷ। ଏବଂ ଆମର ସମସ୍ତ ବଣିକ ଭାଇମାନେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମା ଦୁର୍ଗାଙ୍କର ପ୍ରତିବର୍ଷ ଯେଭଳି ପୂଜା ଅର୍ଚ୍ଚନା କରାଯାଏ, ଏଇ ବର୍ଷ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଦଶହରା ଦିନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଦଶହରା ପରଦିନ ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏବଂ ସମସ୍ତଙ୍କ ସହଯୋଗ ରହିଥିବାରୁ ବଣିକ ସଂଘ ତରଫ, ଖଜୁରୀପଡ଼ା ବଣିକ ସଂଘ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ମା ଦୁର୍ଗା।
ସଭାପତି କହୁଥିଲେ ଯେ ଏଇଠି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ମା ଦୁର୍ଗାଙ୍କର ପୂଜା ହେଇ ଆସୁଛି, ଯେଉଁଟାକି ଧୁମଧାମରେ ମଧ୍ୟ ହେଇ ଚାଲିଛି। ତେଣୁ ଯେଉଁ ଅଛନ୍ତି ଏଇଠି ପୂଜା କମିଟିର ସମସ୍ତ, ଏ ଯେଉଁ ସାର୍ବଜନୀନ ପୂଜା କମିଟିର ସମସ୍ତ ସଦସ୍ୟ ଅଛନ୍ତି, ତାଙ୍କମାନଙ୍କୁ ବି ପଚାରି ଦେଖିବା। ଜଣେ ବ୍ୟକ୍ତିବିଶେଷ ଯିଏକି ତାଙ୍କର ଏଇ ପୂଜାରେ ତାଙ୍କର ରହିଛି ବିଭିନ୍ନ ପ୍ରକାର ଅବଦାନ ରହିଛି ବା ତାଙ୍କର ଉଦ୍ୟମ ରହିଛି, ସିଏ କ'ଣ କହିବେ? ଆପଣ ନାଁଟା କ'ଣ କୁହନ୍ତୁ ଆଜ୍ଞା?
ମୁଁ ରାଇକିଶୋର ପ୍ରଧାନ, ଖଜୁରୀପଡ଼ା ବଣିକ ସଂଘ ସମ୍ପାଦକ। ଆଜି ଜୟ ମା ଜଗତ ଜନନୀ ମା ଦୁର୍ଗାଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ। ପ୍ରତିବର୍ଷ ପରି ଏ ବର୍ଷ ବି ଖଜୁରୀପଡ଼ା ବଣିକ ସଂଘ ତରଫରୁ ଖଜୁରୀପଡ଼ା ବଜାରରେ ଆମର ଦୁର୍ଗା ପୂଜା ବର୍ତ୍ତମାନ ଚାଲୁଅଛି। ସପ୍ତମ ଦିନ ଆମେ କଳସ ଯାତ୍ରା ଆରମ୍ଭ କଲୁ ଏବଂ ତା ଦଶମ ଦିନ ଶେଷ ହେବ। ସମସ୍ତଙ୍କର ସହଯୋଗ, ବଣିକ ଭାଇମାନଙ୍କ ସହଯୋଗ, ଅଞ୍ଚଳବାସୀଙ୍କ ସହଯୋଗକୁ ନେଇ ଆମେ ଏ ଦୁର୍ଗା ପୂଜା ପ୍ରାୟ 41 ବର୍ଷ ହେଲା କରି ଆସୁଅଛୁ ଏବଂ ଆଗକୁ ବି ଏମିତି ସୁରୁଖୁରୁରେ ଏମିତି ଆମର ଦୁର୍ଗା ପୂଜା ହେବ ଏବଂ ଅଞ୍ଚଳର ମଙ୍ଗଳ ପାଇଁ ଆମେ ଏ ପୂଜା ଏବଂ ବଣିକ ସଂଘର ସମସ୍ତ ସଭ୍ୟଙ୍କର ଉପସ୍ଥିତିରେ ଏ ପୂଜା କାର୍ଯ୍ୟ ଆମେ ସମ୍ପାଦନ କରିବୁ। ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭକାମନା ଦେଇ ଏତିକି କହୁଛି ଯେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଜଗତଜନନୀ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ ଓ ମଙ୍ଗଳମୟ ହେଉ।
ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ସୁଖମୟ ହେଉ ଯେଉଁ କହିଛନ୍ତି ଯେ ଏଇଠି ଏଇ ବଣିକ ସଂଘ ଏବଂ ଅଞ୍ଚଳବାସୀଙ୍କର ଉଦ୍ୟମରେ ମା ଦୁର୍ଗାଙ୍କର ପୂଜା ଚାଲିଥିବା ବେଳେ ସମସ୍ତଙ୍କର ମନ ଭିତରେ ବହୁତ ଉତ୍ସାହ ରହିଥିବା ଆମେ ଦେଖିବାକୁ ପାଇଛୁ। ଏହି ପରିପ୍ରେକ୍ଷୀରେ ଆମେ ଜଣେ ବରିଷ୍ଠ ବ୍ୟକ୍ତି ବିଶେଷ, ଯେଉଁମାନଙ୍କର ଆପ୍ରାଣ ଉଦ୍ୟମରେ ଏହି ପୂଜା ବିଗତ ଦିନଠାରୁ ଦୀର୍ଘ 41 ବର୍ଷ ହେଲା ହେଇ ଚାଲିଛି, ସେ ଜଣେ ମହାନ ବ୍ୟବସାୟୀ, ଔଷଧ ବ୍ୟବସାୟୀ ଚୌଧୁରୀ ଆଜ୍ଞାଙ୍କୁ ଆମେ ପଚାରି କହୁଥିବା ଯେ ତାଙ୍କର କ'ଣ କେମିତି ଅବଦାନ ରହିଛି, କେତେ ବର୍ଷ ହେଲା, କେମିତି କ'ଣ କରିବେ, ସେ ତାଙ୍କର ରଖିବେ।
ମୁଁ ରବୀନ୍ଦ୍ର କୁମାର ଚୌଧୁରୀ। ଦୀର୍ଘ 41 ବର୍ଷ ହେଲା ମାଆଙ୍କର ପୂଜା ଚାଲିଛି। ଆଉ ମାଆଙ୍କର ପୂଜା ପାଇଁ ଆମର ଏରିଆର ସବୁ ସଦସ୍ୟ, ବଣିକ ସଂଘ ସଦସ୍ୟ, ଖଜୁରୀପଡ଼ା ଅଞ୍ଚଳବାସୀଙ୍କର ସାହାଯ୍ୟ, ଅକୁଣ୍ଠିତ ସାହାଯ୍ୟ ଫଳରେ ସାର୍ବଜନୀନ ମା ଦୁର୍ଗାଙ୍କର ପୂଜା ହେଉଛି। ଆଜି ମଧ୍ୟ ନବମୀ ପୂଜା, ଆସନ୍ତାକାଲି ଦଶମୀ ପୂଜା ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଆମର ଖଜୁରୀପଡ଼ା ବଜାର ସାହି ଜନସାଧାରଣଙ୍କର ଅକୁଣ୍ଠିତ ସହଯୋଗ ଫଳରେ ଆମର ଏରିଆର ପ୍ରଥମ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଉ ମାଆଙ୍କର ଏହି ଆଶୀର୍ବାଦ ଫଳରେ ଏରିଆର ଜନସାଧାରଣ ଉପକୃତ ହେବେ, ଏଇଟା ମୋର ରହୁଛି। ମା ଜଗତଜନନୀ ନମସ୍କାର।
ସେ କହୁଥିଲେ ଯେ ଯେତିକି ବର୍ଷଠାରୁ, ଯେଉଁ ବର୍ଷଠାରୁ ଏଇଠି ପୂଜା ଆରମ୍ଭ ହେଇଛି ମା ଦୁର୍ଗାଙ୍କର, ସେଇ ଦିନଠାରୁ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇ ରହିଥିବା ସହିତ ଏହି ପୂଜା ଅତି ସୁନ୍ଦର ଭାବରେ ଏବଂ ଭାଇଚାରାର ସହିତ ପୂଜା ହେଉଛି। ତ ସମସ୍ତଙ୍କୁ ସିଏ ବି କହିଛନ୍ତି ଯେ ଏଇ ପୂଜା ସବୁବେଳେ ଯେମିତି ଭାଇଚାରାର ସହିତ ଚାଲିବ ଏବଂ ସମସ୍ତଙ୍କର ଗୋଟେ ସୁଖ ଶାନ୍ତି ଲଭିବେ, ସେଇ ଆଶା ରଖିକି ସେ ମାନେ ଦେଇଛନ୍ତି ତାଙ୍କର ପ୍ରତିଜ୍ଞା। ପୁଣି ଆଉ ଥରେ ଜଣେ ବରିଷ୍ଠ ସଦସ୍ୟ ଏଇ ପୂଜା କମିଟିର, ଯିଏ ପୂର୍ବତନ ସଭାପତି, ତାଙ୍କୁ ଆମେ ପଚାରି ଦେଖିବା ସେ କିଭଳି ଭାବରେ ପୂର୍ବରୁ ତାଙ୍କର ଏଇ ପୂଜା କରିଆସୁଥିଲେ, ଚଳିତ ବର୍ଷ କିଭଳି ଭାବରେ କ'ଣ ହେଇଛି ପୂଜା ଯେଉଁ
ମୋ ନାଁ ଶ୍ରୀ ରାମଚନ୍ଦ୍ର ପଣ୍ଡା। ମୁଁ ବର୍ତ୍ତମାନ ଜଗନ୍ନାଥ କମିଟିର ସଭାପତି ଅଛି ଏବଂ ବଣିକ ସଂଘର ମୁଁ ଉପଦେଷ୍ଟା ଅଛି। ଏ ପୂଜା ଦୀର୍ଘ 1984 ମସିହାରୁ ଆରମ୍ଭ ହୋଇଛି। ଆମେ ସେତେବେଳକୁ ଯୁବକ ସଂଘ କମିଟି ଥିଲା। ଯୁବକ ସଂଘ କମିଟିର ଶ୍ରୀ ବିଷ୍ଣୁଚରଣ ଲେଙ୍କା ସଭାପତି ଥିଲେ। ତାଙ୍କ ଇଏରୁ ପ୍ଲସ୍ ମୁଁ ଥିଲି ସେକ୍ରେଟାରୀ, କେଉଁ କୋଷାଧ୍ୟକ୍ଷ। ଆମେ ଚାରିଜଣ ମିଶିକିରି ପୂଜାଟା ଆରମ୍ଭ କରିକି ପ୍ରଥମେ ଜଗନ୍ନାଥ ମନ୍ଦିରରେ ଆରମ୍ଭ କରିଥିଲୁ। ତାପରେ ଆସ୍ତେ ଆସ୍ତେ ଉନ୍ନତି କରି କରି ଦୁର୍ଗା ମଣ୍ଡପ ହେଲା। ଦୁର୍ଗା ମଣ୍ଡପ ହେଲା ପରେ ପୂଜା ଧୁମଧାମରେ ପାଳନ ବର୍ତ୍ତମାନ କରିହେଉଛି। ଆଉ ମୁଁ ଏତିକି କହିବି, ସମସ୍ତଙ୍କର ସହଯୋଗ କାମନା କରିଅଛୁ। ସମସ୍ତେ ବଣିକ ଭାଇମାନେ ମିଶିକି ଯେମିତି ବର୍ତ୍ତମାନ ପୂଜା ହେଇଛି, ସମସ୍ତଙ୍କର ସହଯୋଗ ହେଲେ ଆମେ ସମସ୍ତେ ଉପକୃତ ହେବୁ।
ସମସ୍ତଙ୍କର ସହଯୋଗ ହେଲେ ଏ ପୂଜା ଜାରି ରହିବ ଏବଂ ସମସ୍ତେ ଉପକୃତ ହେବୁ, ଏଇ କଥା କହିଛନ୍ତି ପୂର୍ବତନ ସଭାପତି। ତେଣୁ ଆମେ ନିଶ୍ଚିତ ଭାବରେ ଏଇଠି ଦେଖିବା ସମସ୍ତଙ୍କ ଭିତରେ ଏଇ ଯେଉଁ ଭାଇଚାରା ସୃଷ୍ଟି କରିକି ଏଇ ପୂଜା କରୁଛନ୍ତି, ଏଇ ଭାଇଚାରା ସୃଷ୍ଟି ସବୁବେଳେ ରହୁ। ମା ଜଗତଜନନୀ, ମା ଦୁର୍ଗେ ଦୁର୍ଗତିନାଶିନୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏଇ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ଭିତରେ ରହିଛି। ପୁଣି ଆଉ ଜଣେ ବରିଷ୍ଠ ସଦସ୍ୟଙ୍କୁ ଆମେ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା, ସିଏ ତାଙ୍କର ଯେଉଁ ରହିଛି ପୂଜାର ଯେଭଳି ଭାବରେ ମନୋବଳ ଏବଂ ପୂଜା ଉପରେ, ମା ଦୁର୍ଗାଙ୍କ ଉପରେ କିଭଳି ତାଙ୍କର ବିଶ୍ୱାସ ଏବଂ ଆଜିର ଚଳିତ ବର୍ଷର ପୂଜା ଉପରେ, ଦୁର୍ଗା ପୂଜା ଉପରେ କେତେ ଖୁସି ଅଛନ୍ତି, ତାଙ୍କୁ ପଚାରି ଦେଖିବା ସେ କ'ଣ କହୁଛନ୍ତି।
ମୁଁ ଅଶୋକ କୁମାର ସାହୁ। ଚଳିତ ବର୍ଷ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଅଭିନନ୍ଦନ ଜଣାଉଛି। ଦୀର୍ଘ 41 ବର୍ଷର ଦୁର୍ଗା ପୂଜାରେ ଆମେ ଛୋଟ ଥିଲାବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଛି। ମୁଁ ପାଖାପାଖି 5 ବର୍ଷ ହେବ ଦୁର୍ଗା ପୂଜାର ଦାୟିତ୍ୱରେ ରହିଛି। ଗାଁ ଆମର ବଣିକ ସଂଘର ବ୍ୟବସାୟୀ ଭାଇମାନଙ୍କୁ ନେଇ ଏବଂ ଗାଁ ଏଇ ଅଞ୍ଚଳର ଶୁଭେଚ୍ଛୁମାନଙ୍କୁ ନେଇ ସାହାଯ୍ୟ ସହଯୋଗରେ ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଏବଂ ବହୁତ ସୁରୁଖୁରୁରେ ମଧ୍ୟ ପାଳନ ହୁଏ।
ଚଳିତ ବର୍ଷ କେମିତି ଅଛି, କ'ଣ ମାହୋଲ ଅଛି ପୂଜା?
ଚଳିତ ବର୍ଷ ଦୁର୍ଗା ପୂଜା ପାଗ ବହୁତ ଅନୁକୂଳ ଅଛି ଏବଂ ବହୁତ ଜନସମାଗମ ହେବ ବୋଲି ଆସନ୍ତାକାଲି ବହୁତ ଜନସମାଗମ ହେବ ବୋଲି ଆଶା ବି ରଖିଛୁ ଏବଂ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ବୋଲି ବହୁତ ଆଶା ରଖିଛୁ। ମାଆଙ୍କ ନିକଟରେ ପ୍ରଣାମ କରୁଛୁ ଯେ ଜଗତର ମଙ୍ଗଳ ହେଉ।
ଦୁନିଆର ସମସ୍ତଙ୍କୁ ମା ଖୁସିରେ ରଖନ୍ତୁ, ଏହି କାମନା କରି ମୋ ଦୁର୍ଗା ପୂଜାକୁ ପାଳନ କରୁଛି।
ଠିକ୍ ଅଛି। ତ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟାରେ ଏଇ ଯାତ୍ରା ହେଉଥିବା ବେଳେ, ଏଇ ମା ଦୁର୍ଗାଙ୍କ ପୂଜା ହେଉଥିବା ବେଳେ, ଦଶହରା ଯାତ୍ରା ହେଉଥିବା ବେଳେ ଏଇଠି ନିଶ୍ଚିତ ଭାବରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖାହେଇଛି, ଯାହାକୁ ଆମେ ନିଶ୍ଚିତ ଭାବରେ ପଚାରିଯିବା କ'ଣ ରଖିଛନ୍ତି ଚଳିତ ବର୍ଷ ଏଇଠି ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ପାଇଁ।
ମୋ ନାଁ ରମାକାନ୍ତ ଶାସ୍ତ୍ର। ମୁଁ ଏ ବର୍ଷ ଉପସଭାପତି ଭାବରେ ଅଛି। କିନ୍ତୁ ମା ଦୁର୍ଗାଙ୍କର ବହୁତ ଆଶିଷ ଆଉ ଆଶୀର୍ବାଦ ହେତୁ ଆମର କମିଟି ଆଗେଇ ଆଗେଇ ଚାଲିଛି। ଏ ବର୍ଷ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଛୋଟ ନାଚ ଅଛି, ପୁଣି ଅପେରା ଗୋଟେ ଗ୍ରାମବାସୀ ଭାଇମାନେ ପୁରା ଆମର କଳାକାରମାନେ ସବୁ ଶିଖିଛନ୍ତି, ସେମାନେ ଗୋଟେ ଅପେରାଟାକୁ ପରିଦର୍ଶନ କରିବେ। ଏମିତି ସାଂସ୍କୃତିକ କାମ 2 3 ଖଣ୍ଡ କରାଯାଉଛି। ଆଉ ବହୁତ ଆମର ବଣିଜ ଭାଇ ସମସ୍ତେ ସହଯୋଗ ଅନୁସାରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ଆଗେଇ ନେବାକୁ ଚାଲିଛୁ। ଆଉ ଆଗକୁ ବି ଆମେ ଚେଷ୍ଟା କରୁଛୁ ଏହା କେମିତି ବଜାୟ ରଖୁ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ୟାକୁ ଚଲେଇବୁ।
ଅତି ଶାନ୍ତି ଶୃଙ୍ଖଳାର ସହିତ ଏଇଟା ଚାଲି ରହିଛି, ଚାଲିବ। ଏବଂ ଏଇ ଚଳିତ ବର୍ଷ ମଧ୍ୟ ଆମେ ଏଇଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ନାଟକ ଏବଂ ଅପେରା ଯାତ୍ରା ବି ରଖିଛୁ। ଆଉ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କର ମନୋମୁଗ୍ଧ ପାଇଁ, ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ବୋଲିକି ଯେଉଁ କହୁଥିଲେ ଉପସଭାପତି। ତେଣୁ ଆମେ ପୁଣି ପଚାରିକୁ ଯିବା ଯେ ବର୍ତ୍ତମାନ ଯେ ଆମର ଯିଏ ସାହୁ ବାବୁ ଅଛନ୍ତି, ତାଙ୍କର ସେ କ'ଣ ପ୍ରତିକ୍ରିୟା ରଖିବେ ତାଙ୍କର ଇଏ।
ବର୍ଷ ଭଳିଆ ଏ ବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସୁରୁଖୁରୁରେ ସବୁ ହେବ ମାଆଙ୍କର ଆଶୀର୍ବାଦରୁ। ପାଗ ଅନୁକୂଳ ଅଛି ଆଉ ସବୁ ପ୍ରକାର ବ୍ୟବସ୍ଥା ବଣିକ ସଂଘର ସବୁ ଭାଇମାନେ ସବୁ କାମ ଭଲରେ ଭଲରେ ଚାଲିଛି। ସବୁ କାମ ସୁରୁଖୁରୁରେ ହେବ, ମାଆଙ୍କ ଆଶୀର୍ବାଦ ନେଉଛୁ। ଆଉ ସବୁ ବଣିକ ସଂଘର ବଜାର ଓ ସମସ୍ତଙ୍କ ସମଗ୍ର ପୃଥିବୀର ମଙ୍ଗଳ କରନ୍ତୁ ମା ଜଗତଜନନୀ, ଏହା ତାଙ୍କ ପାଖରେ ଆଶିଷ ଭିକ୍ଷା ମାଗୁଛି।
ତ ଠିକ୍ ଅଛି, ସିଏ କହୁଥିଲେ ସମସ୍ତଙ୍କର ସହଯୋଗ ରହିଥିବା ଯୋଗୁଁ ଏଇ ଦୁର୍ଗା ପୂଜା ଚାଲି ରହିଛି ଆଉ ରହିବ ମଧ୍ୟ ବୋଲି କହିଛନ୍ତି। ଆମେ ଗୋଟେ ଆମ ନିକଟରେ ଗୋଟେ କୁନି ଛୁଆ ଅଛନ୍ତି, ସେ କେତେ ଉତ୍ସାହିତ ଅଛି ଏଇ ଯୋଉ ଦୁର୍ଗା ପୂଜାରେ, କେତେ କ'ଣ କେତେ ଖୁସି ଅଛ ତମେ? ବହୁତ ଖୁସି ଅଛ। ତମ ନାଁ କ'ଣ? ଆଚ୍ଛା, କେତେବେଳୁ ଏଇଠି ବସିଛ? ତ ଠିକ୍ ଅଛି, ଯୋଉ କର୍ତ୍ତା ଯିଏ ଅଛନ୍ତି, ଆଜିର ଏଇ ମହାନବମୀର ଯିଏ କର୍ତ୍ତା ଅଛନ୍ତି, ତାଙ୍କୁ ଆମେ ପଚାରୁଛୁ ଯେ ସିଏ ତାଙ୍କର କ'ଣ ରଖିବେ ପ୍ରତିକ୍ରିୟା। ଆମର ଯିଏ କର୍ତ୍ତା ଅଛନ୍ତି ଆଜିର ଇଏରେ ମହାନବମୀରେ, ତାଙ୍କୁ ପଚାରିବା।
15 ବର୍ଷ ହେଲା କର୍ତ୍ତା ଅଛି। ବହୁତ ଠାକୁରଙ୍କ ଭଲ ପୂଜା ହେଉଛି।
ଠାକୁରଙ୍କ ଦୟାରେ ବହୁତ ସୁନ୍ଦର ଭାବରେ, ଅତି ଭଲ ଭାବରେ ପୂଜା ହେଉଛି ବୋଲିକି ସେ କହିଛନ୍ତି। ଯେ ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ଜାଣିବା ଜଣେ ମା ଯିଏକି ସର୍ବ ମାନେ ଯିଏକି ମା ମହାମୟୀ ଅଛନ୍ତି, ମା ଦୁର୍ଗେ, ସେମିତି ଜଣେ ମା ବି ଅଛନ୍ତି, ତାଙ୍କେ ଆଜି ଏଇଠି କର୍ତ୍ତା ଭାବରେ ରହିଛନ୍ତି। ତାଙ୍କେ ମଧ୍ୟ କେତେ ଖୁସି ଅଛନ୍ତି ଆଜିର ଏଇ ଦୁର୍ଗା ପୂଜା ଉପରେ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ମା, ନାଁ କ'ଣ? କ'ଣ ଏଇ ବର୍ଷର ଯୋଉ ମା ଦୁର୍ଗା ପୂଜା ହେଉଛି, ଆପଣ କର୍ତ୍ତା ଭାବରେ ଅଛନ୍ତି, କେତେ କ'ଣ ଖୁସି ଅଛନ୍ତି?
ଖୁସି ତ ପ୍ରବଳ, ମନ ଦୁଃଖ ଟିକେ ଥିଲା ଏଇ ବର୍ଷା ପାଗକୁ। ଏବେ ବର୍ଷା ହେଲା, ମୁଁ ସେଥିପାଇଁ ମନ ଖୁସି, ମାଙ୍କ ଆଶୀର୍ବାଦରୁ ପୂଜାଟା ଭଲ
ମାଙ୍କର ପାଖରେ କେମିତି ବିଶ୍ୱାସ ଭରସା?
ବିଶ୍ୱାସ ଭରସା ନଥିଲା ମା ଯେ ଜାଗାରେ ବସିଥାନ୍ତି। ତାଙ୍କ କୃପା, ତାଙ୍କ ଆଶୀର୍ବାଦ ଯୋଗୁଁ ଆମେ 2 ବର୍ଷ ହେଲା ବସିପାରୁଛୁ, ସେଥିପାଇଁ ବହୁତ ଖୁସି।
ସେ ମାଙ୍କର ଉପରେ ଯେଉଁ ବିଶ୍ୱାସ ଭରସା ରହିଛି, ମାଙ୍କର ପାଖରେ ତାଙ୍କର ବହୁତ ଅତି ଭକ୍ତି ରହିଛି ସେ କହୁଥିଲେ। ଏବଂ ଚଳିତ ବର୍ଷର ବର୍ଷା ପାଗକୁ ନେଇ ସେ ତାଙ୍କ ମନ ଭିତରେ ଯେଉଁ ସଙ୍କୋଚ ଥିଲା ଯେ କାଳେ ଏଇ ଯାତ୍ରା କାଳେ ଇଏ ହେଇଯିବ ବୋଲି, ତେଣୁକରି ତାର ସଙ୍କୋଚ ବି ତାଙ୍କ ପାଖରୁ ଦୂର ହେଇଥିବା ଯୋଗୁଁ ସେ ବହୁତ ଖୁସି ହେଇଛନ୍ତି। ତେଣୁ ଆମେ ତାଙ୍କ ମା ଜଗତଜନନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପ୍ରଣାମ ଜଣାଇ ସମସ୍ତଙ୍କର ଏଇ ସାର୍ବଜନୀନ ପୂଜା କମିଟିର ମଙ୍ଗଳ କାମନା କରି ଏଇ ପୂଜା ଚଳିତ ବର୍ଷ ସୁଚାରୁ ରୂପେ।
ପାଳନ ହେବା ପାଇଁ ମାଆଙ୍କ ପାଖରେ ପ୍ରଣାମ ଜଣାଉଛୁ। ତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଖଜୁରୀପଡ଼ା ପୂଜା ମଣ୍ଡପରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, MBC TV.